ଖୋର୍ଦ୍ଧା ଜିଲ୍ଲା ପୁବୁସାହି ପ୍ରାଥମିକ କୃଷି ସେବା ସମବାୟ ସମିତିରେ ଚଳିତ ବର୍ଷର ପ୍ରଥମ ଧାନମଣ୍ଡି କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ସମଗ୍ର ଜିଲ୍ଲାରେ ମୋଟ 138ଟି କୃଷି ସେବା ସମବାୟ ସମିତିରେ ଧାନମଣ୍ଡି ଖୋଲିବାକୁ ନିଷ୍ପତ୍ତି ନିଆଯାଇ ମିଲରଙ୍କ ସହ ଆଗ୍ରିମେଣ୍ଟ ହୋଇସାରିଛି। ଚାଷୀମାନେ କିପରି ସେମାନଙ୍କ ଧାନକୁ ଉଚିତ ମୂଲ୍ୟ ଦେଇ ନ୍ୟାଯ୍ୟ ପ୍ରାପ୍ୟ ପାଇପାରିବେ, ସେ ନେଇ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ସରକାରଙ୍କ ପକ୍ଷରୁ ପ୍ରଚଳିତ ଟୋକନ ବ୍ୟବସ୍ଥାକୁ ନେଇ ଚାଷୀମାନଙ୍କର କ'ଣ ରହିଛି ମତାମତ, ଆସନ୍ତୁ ଦେଖିବା କାଇପଦର ସେବା ସମବାୟ ସମିତି ମଣ୍ଡିରୁ ଗ୍ରାଉଣ୍ଡ ଜ଼ିରୋ ରିପୋର୍ଟ। ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ସେବା ସମବାୟ ସମିତିରେ ଆରମ୍ଭ ହୋଇଯାଇଛି ଚଳିତ ବର୍ଷର ଧାନ କିଣା ପ୍ରକ୍ରିୟା। ସ୍ଥାନୀୟ ଚାଷୀମାନେ ନିଜ ନିଜର ଧାନକୁ ମଣ୍ଡିରେ ବିକ୍ରି କରିବା ଆରମ୍ଭ ମଧ୍ୟ କଲେଣି। ଚଳିତ ବର୍ଷ ଜିଲ୍ଲାରେ ମୋଟ 138ଟି ମଣ୍ଡି ଖୋଲାଯିବା ପାଇଁ ମିଲରଙ୍କ ସହ ଆଗ୍ରିମେଣ୍ଟ ସରିଥିବା ଯୋଗାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଖୋର୍ଦ୍ଧା ବ୍ଲକ ଅନ୍ତର୍ଗତ କାଇପଦର ସମବାୟ ସମିତି ପକ୍ଷରୁ ଖୋଲାଯାଇଥିବା ମଣ୍ଡିରେ ଚାଷୀଙ୍କ ଧାନ ରଖିବାଠାରୁ ଆରମ୍ଭ କରି ସମସ୍ତ ସୁବିଧା ଗ୍ରହଣ କରାଯାଇଛି। ଅନ୍ୟପଟେ ଗୋଟିଏ ଦିନ ମଧ୍ୟରେ ନିଜ ଧାନର ଉଚିତ ମୂଲ୍ୟ ବ୍ୟାଙ୍କ ଖାତାକୁ ଆସିପାରୁଥିବାରୁ ଚାଷୀମାନେ ଖୁସି ବ୍ୟକ୍ତ କରିଛନ୍ତି।
ଆଜି ଧାନ ମଣ୍ଡି ଆରମ୍ଭ ହେଲା, ଆମେ ବହୁତ ଖୁସି ଚାଷୀମାନେ ଅଛୁ। ଆଉ ଠିକ୍ ରେଟ୍ ବି ଗଭର୍ଣ୍ଣମେଣ୍ଟ ଯାହା ନିର୍ଦ୍ଧାରଣ କରିଛି, ସେ ରେଟ୍ରେ ଆମେ ଦେବା ପାଇଁ ପ୍ରସ୍ତୁତ ଅଛୁ। ଆଉ ଆମେ ବି ଭଲ ଧାନ ଆଣିଛୁ। ସେ ଆମେ ଏତିକି ଅନୁରୋଧ କରୁଛୁ ଯେ କଟନୀ ଛଟନୀ ଟିକେ କମ୍ କରାହେଲେ ଭଲ ହେବ।
ଗୋଟିଏ କଥା ହେଉଛି, ମୋର 20 କୁଇଣ୍ଟାଲ ମୁଁ ଧାନ ଦେବା ଅଛି। ଯଦି ମୁଁ 20 କୁଇଣ୍ଟାଲ ମୋତେ 2.5 କିଲୋ କାଟିବେ, ମୋ ଗାଡ଼ି ଭଡ଼ା କେତେ ଆଉ ଲୋକ ମଜୁରୀ କେତେ, ଭଡ଼ା କେତେ, ଲାଭ କ'ଣ ହେବ? କିଲେ ବସ୍ତା ଦେବୁ, ସେ ବସ୍ତା ବି ପଇସା ନାହିଁ। ତାପରେ କିଲେକେ କୁଇଣ୍ଟାଲକେ କଟିବ 2.5 କିଲେ, ଏଇଟା ଯୋଗ୍ୟ? କାଟେ ଏଇ 2.5 କିଲେ ଲାଭ କ'ଣ ହେବ? କ'ଣ ପାଇଁ କାଟୁଛନ୍ତି? ଡିକ୍ଲେୟାର କରୁଛନ୍ତି 2.5 କିଲେ।
ଚାଷୀମାନେ ସେମାନଙ୍କ ଧାନର ଉଚିତ ମୂଲ୍ୟ ପାଇବା ପାଇଁ ବାଲୁଙ୍ଗା ଆରଏମସିର ୱାର୍କ ସରକାର ଧାନର ମାନ ପରୀକ୍ଷା କରି ମୂଲ୍ୟ ନିର୍ଦ୍ଧାରଣ କରୁଛନ୍ତି। ତେବେ ଜିଲ୍ଲାରେ ଅନ୍ୟ ମଣ୍ଡି ସବୁ ଗୋଟିଏ ସପ୍ତାହ ମଧ୍ୟରେ ଖୋଲାଯିବ ବୋଲି ସମବାୟ ସମିତିର ଅତିରିକ୍ତ ରେଜିଷ୍ଟର ସୂଚନା ଦେଇଛନ୍ତି। ଚଳିତ ବର୍ଷ କାଇପଦର ସମବାୟ ସମିତିରେ ମୋଟ 435 ଜଣ ଚାଷୀ ନାମ ପଞ୍ଜୀକୃତ କରିଛନ୍ତି। ଚାଷୀମାନଙ୍କ ପାଇଁ ସମସ୍ତ ବନ୍ଦୋବସ୍ତ କରାଯାଇଛି ବୋଲି କହିଛନ୍ତି ସମ୍ପାଦକ।
ଟୋକନ ସିଷ୍ଟମ ସ୍ୱଚ୍ଛତା ପାଇଁ ଠିକ୍ ଅଛି, ଏଇଟା ସରକାରଙ୍କର ପଦକ୍ଷେପଟା ଯେଉଁ ନେଇଛନ୍ତି ସେଟା ଠିକ୍ ଅଛି। କିନ୍ତୁ ମୋର ଜମି ଯେତିକି, ଧର ମୋତେ ନେବା ପାଇଁ ଯଦି ଗୋଟେ ଚାଷୀର 10 ଏକର ଜମି ଅଛି, 10 ଏକର ଜମି ପାଇଁ ଯେତିକି ଧାନ ନେବା କଥା ତାକୁ ଗୋଟେ ଥରରେ ସରକାର ନିଅନ୍ତୁ।
ଚାଷୀମାନେ ଟୋଟାଲ ଆଜିର 30 ଜଣ ଚାଷୀ ଆସିଛନ୍ତି। କମ୍ ସେ କମ୍ 1024 କୁଇଣ୍ଟାଲ ଧାନ ଆମେ କିଣିବାର ପ୍ରପୋଜାଲ ଅଛି। ଚାଷୀମାନଙ୍କ ପାଇଁ ପାଣି ଆଉ ରହିବା ପାଇଁ ଟେଣ୍ଟ ଏସବୁ ବ୍ୟବସ୍ଥା କରାଯାଇଛି। ସମବାୟ ସମିତି ତରଫରୁ ଜରି ଅଛି, ମାନେ ଘୋଡ଼େଇବା ପାଇଁ, ବର୍ଷା ଯଦି ହୁଏ ଘୋଡ଼େଇବା ପାଇଁ ଜରି ରଖାହେଇଛି, ମ୍ୟାକ୍ସିମମ୍ ଜରି ଅଛି।
ଆଜି ଆମେ କାଇପଦର ସମବାୟ ସମିତିର ମଣ୍ଡି ଉଦ୍ଘାଟନରେ ସମସ୍ତେ ଏକତ୍ରିତ ହେଇଛେ। ନୂଆ ପଦ୍ଧତିରେ ସମସ୍ତଙ୍କ ଚାଷୀଙ୍କଠୁ ଆଜି ଧାନ ଆମେ ମଣ୍ଡିରୁ ଏଠୁ ଲିଫ୍ଟ କରାଉଛେ। ଆଶା କରୁଛୁ ସ୍ୱଚ୍ଛତାର ସହିତ ସବୁ ଚାଷୀଙ୍କ ଠାରୁ ଆବଶ୍ୟକ ମୁତାବକ ଧାନ ତାଙ୍କଠୁ ସଂଗୃହୀତ କରାଯିବ ଏବଂ ତାଙ୍କୁ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଜରିଆରେ ତାଙ୍କ ପାଖରେ ଉପଯୁକ୍ତ MSP ଯେଉଁଟା ମୂଲ୍ୟ ନିର୍ଦ୍ଧାରଣ କରାଯାଇଛି, ତାହା ତାଙ୍କ ପାଖରେ ଆଭେଲେବଲ୍ ହେବ। ସମସ୍ତଙ୍କ କୋଅପରେସନ୍ ଆମେ କାମ କରିବା ଆଉ ସମସ୍ତଙ୍କର ଆବଶ୍ୟକତାକୁ ଆଖି ଆଗରେ ରଖି ଆମେ ଆଗକୁ ବଢ଼ିବା। ଆକ୍ଚୁଆଲି ଯେତିକି ତାଙ୍କର ମାନେ CSO ଅଫିସରୁ ଯେତିକି ବି ତାଙ୍କୁ ନିର୍ଣ୍ଣୟ କରାଯାଇଛି ଦେବା ପାଇଁକି, ସେ ଅନୁସାରେ କରାଯାଇଛି। ଯଦି ସେ କମ୍ ପଡ଼େ, ତ ନିଶ୍ଚିତ ଭାବେ ଆମେ ତାହା ବଢ଼ାଇବାକୁ ଚେଷ୍ଟା କରିବୁ ଏବଂ ଯେପରି ଟାଇମ୍ ପୂର୍ବରୁ ଚାଷୀମାନଙ୍କଠୁ ସବୁ ଧାନ ସଂଗୃହୀତ ହେଇଯିବ, ତାହା ଆମେ ସବୁବେଳେ ଚେଷ୍ଟା କରିବୁ। ଆଉ ଯଦି କିଛି ଷ୍ଟେପ୍ କରାଯାଏ, ଆମେ ଆଗକୁ ଆହୁରି ବଢ଼େଇକି ସେ ତାଙ୍କୁ ଚାଷୀଙ୍କଠୁ ଯଥାସମ୍ଭବ ତାଙ୍କଠୁ ସବୁ ଧାନ ସଂଗୃହୀତ ହେଇଯାଉ, ଆମେ ଲକ୍ଷ୍ୟ ରଖି ଆଗକୁ କାମ କରିବୁ।
ଡିସେମ୍ବର 10 ତାରିଖରୁ ଆରମ୍ଭ ହୋଇଥିବା ଧାନ ମଣ୍ଡି ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଚାଲିବ। ସେପଟେ ବର୍ତ୍ତମାନ ମଧ୍ୟ ଅନଲାଇନରେ ଚାଷୀମାନଙ୍କର ରେଜିଷ୍ଟ୍ରେସନ ପ୍ରକ୍ରିୟା ଚାଲୁ ରହିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳର ଚାଷୀମାନେ ଖୁସି ବ୍ୟକ୍ତ କରୁଛନ୍ତି। ଖୋର୍ଦ୍ଧାରୁ ସୂର୍ଯ୍ୟ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଏମ୍ ଓଡ଼ିଆ।